ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଗତିର ଲେଖିକ ବା ଗ୍ରାଫିକାଲ ପରିପ୍ରକାଶ ବିଷୟରେ ଆମେ ଜାଣିବା, ଯାହାକୁ ଆମେ ଇଂଲିଶରେ କ'ଣ କହିଥାଉ? ଗ୍ରାଫିକାଲ ରିପ୍ରେଜେଣ୍ଟେସନ୍ ଅଫ୍ ମୋସନ୍ ଆମେ କହିଥାଉ। ତ ଆମେ ଦେଖିବା କି ଗତିର ଯେଉଁ ମୋସନ୍, ମାନେ ମୋସନ୍ ଯେଉଁ ଅଛି, ମୋସନ୍ର ଯେଉଁ ଗ୍ରାଫିକାଲ ରିପ୍ରେଜେଣ୍ଟେସନ୍ ଅଛି, ଆମେ ତାକୁ ଦୁଇଟି କ୍ୟାଟାଗୋରିଜ୍ ବା ଦୁଇଟି ଟାଇପ୍ରେ ଆମେ ଡିଭାଇଡ଼ କରିଛେ। ଫାର୍ଷ୍ଟ ହେଉଛି ଆମର ସମୟ ଦୂରତାର ଗ୍ରାଫ, ଯାହା ଡିଷ୍ଟାନ୍ସ ଏବଂ ଟାଇମ୍ର ଗ୍ରାଫ ଅଛି ଏବଂ ସେକେଣ୍ଡରେ ଅଛି ସମୟ ଏବଂ ପରିବେଗର ଗ୍ରାଫ ମଧ୍ୟ ଅଛି, ଯାହାକୁ ଆମେ ଭେଲୋସିଟି ଟାଇମ୍ ଗ୍ରାଫ ବୋଲି ମଧ୍ୟ ଆମେ କହିଥାଉ। ଫାର୍ଷ୍ଟ କ୍ୟାଟାଗୋରୀ ଯାହା ଆମର ରହିଛି କ'ଣ? ଡିଷ୍ଟାନ୍ସ ଟାଇମ୍ ଗ୍ରାଫରେ ଆମେ କ'ଣ ଦେଖିବା? ଏଠି ଆମେ ସ୍ପିଡ଼କୁ କାଲକୁଲେଟ୍ କରିବା। ଏଠି ଆମେ କାହାକୁ କାଲକୁଲେଟ୍ କରିବା? ଆମେ ଏଠି ସ୍ପିଡ଼କୁ କାଲକୁଲେଟ୍ କରିବା। ଇନ୍ the same case ଆମେ ସେକେଣ୍ଡ କ୍ୟାଟାଗୋରୀ ଯେଉଁଥିରେ ଆମେ ଦେଖିବା ଭେଲୋସିଟି ଟାଇମ୍ ଗ୍ରାଫରେ ଆମେ କାହାକୁ ଡିସ୍କସନ୍ କରିବା? ଏଠି ଆମେ ଡିଷ୍ଟାନ୍ସକୁ ମେଜର କରିବା। କାହାକୁ ମାନେ ତଥ୍ୟ କରିକି ବା କାହାକୁ ଭିତ୍ତି କରିକି ଆମେ ଭେଲୋସିଟିକୁ ଲକ୍ଷ୍ୟ କରିକି ବା ଭେଲୋସିଟିକୁ ଆମେ ୟୁଜ୍ କରିକି ଆମେ କାହାକୁ ମେଜର କରିବା? ଆମେ ଡିଷ୍ଟାନ୍ସକୁ ଏଠି ମେଜର କରିବା। କେଉଁଠି? ଭେଲୋସିଟି ଟାଇମ୍ ଗ୍ରାଫରେ ଆମେ ଡିସ୍କସନ୍ କରିବା। ଏହାର ଫାର୍ଷ୍ଟ କ୍ୟାଟାଗୋରୀ କ'ଣ ରହିଛି? ସମୟ ଦୂରତାର ଗ୍ରାଫ, ଡିଷ୍ଟାନ୍ସ ଟାଇମ୍ ଗ୍ରାଫ ରହିଛି। ଦେଖନ୍ତୁ, ଫାର୍ଷ୍ଟ ଆମେ ୟୁନିଫର୍ମ ଭେଲୋସିଟି ଏବଂ ନନ୍ ୟୁନିଫର୍ମ ଭେଲୋସିଟି ଆମେ କାଢ଼ି ନେବା। ଦେଖନ୍ତୁ, ଯଦି ଫାର୍ଷ୍ଟ କ୍ୟାଟାଗୋରୀ କଥା ମୁଁ କହିବି, ଯେଉଁଟାକି ଆମେ ୟୁନିଫର୍ମ ଭେଲୋସିଟି କଥା କହିବା, ତ ଫାର୍ଷ୍ଟ ସେଥିପାଇଁ ଆମେ ଗ୍ରାଫ ଅଙ୍କନ କରିବା। ତ ଗ୍ରାଫର ଏଇଟା କ'ଣ ସବୁବେଳେ ଏକ୍ସ ଆକ୍ସିସ୍ ହେଇଥାଏ ଏବଂ ଏଇଟା ୱାଇ ଆକ୍ସିସ୍ ହେଇଥାଏ। ତ ଫାର୍ଷ୍ଟ ଯେତେବେଳେ ୱାଇ ଆକ୍ସିସ୍ରେ ଆମେ କାହାକୁ ନେବା? ଆମେ ଡିଷ୍ଟାନ୍ସକୁ ନେବା, ଯାହା ଦୂରତା ବୋଲି ଆମେ କହିଥାଉ, ଯେଉଁଟାକି ଆମେ କିଲୋମିଟରରେ ମେଜର କରିବା। ଓକେ, ତ ଏକ୍ସ ଆକ୍ସିସ୍ରେ ଆମେ କାହାକୁ ନେବା? ଆମେ ଟାଇମ୍କୁ ନେବା, ସମୟକୁ, ଯାହାକୁ ଆମେ ଆୱାର ବା ମିନିଟ୍ରେ ବି ମଧ୍ୟ ଆମେ ମେଜର କରିପାରିବା। ତ ଫର୍ ଏ ବେଟର୍ ଅଣ୍ଡରଷ୍ଟାଣ୍ଡିଂ ଆମେ ଆୱାରରେ ହିଁ ମେଜର କରିବା, କିଛି ପ୍ରୋବ୍ଲେମ୍ ନାହିଁ। ଆପଣ ଆୱାରରେ ବି ମେଜର କରିପାରିବେ, ମିନିଟ୍ରେ ବି ମେଜର କରିପାରିବେ, ଇଭେନ୍ଚୁଆଲି ଆପଣ ସେକେଣ୍ଡରେ ବି ମଧ୍ୟ ମେଜର କରିପାରିବେ। There is no problem, okay. ଏବଂ ଡିଷ୍ଟାନ୍ସକୁ ଆମେ କିଲୋମିଟର ବି ମଧ୍ୟ ମେଜର କରିପାରିବା, ଇଭେନ୍ଚୁଆଲି ମିଟରରେ ବି ମଧ୍ୟ ଆମେ ମେଜର କରିପାରିବା। ଯେମିତି ଆପଣଙ୍କର ଖୁସି, ଆପଣ ସେମିତି ମେଜର କରିପାରିବେ। ତାହେଲେ ଆମେ first 1 hour, second hour, third hour ଏବଂ ଫୋର୍ ଆୱାର ଆମେ ନେଇଯିବା। ଇଭେନ୍ ସେମିତି ଆମେ ଡିଷ୍ଟାନ୍ସ କେମିତି ନେବା? ଫାର୍ଷ୍ଟ 5 କିଲୋମିଟର, ସେକେଣ୍ଡରେ 10 kilometre, 15 kilometre, 20 kilometre, 25 kilometre ପର୍ଯ୍ୟନ୍ତ, ସରି, ହଁ, 25 କିଲୋମିଟର ପର୍ଯ୍ୟନ୍ତ ଆମେ ନେବା। ଦେଖନ୍ତୁ, ଫାର୍ଷ୍ଟ ଯଦି ମୁଁ କହିବି କି ୟୁନିଫର୍ମ ସ୍ପିଡ଼ କ'ଣ, ମାନେ ୟୁନିଫର୍ମ ଭେଲୋସିଟି ଆମେ କାଢ଼ୁଛେ ନା, ତ ୟୁନିଫର୍ମ ଭେଲୋସିଟି କେତେବେଳେ ହେବ? ଯେତେବେଳେ ଗୋଟେ ଲୋକ ୟୁନିଫର୍ମଲି ଗତି କରୁଥିବ, ସମ ବେଗରେ ଗତି କରୁଥିବ। ଯେମିତିକି ମୁଁ କହିବି ଆପଣଙ୍କୁ କି ଲେଟ୍ ଗୋଟେ କାର୍ ଏଇଠୁ ଷ୍ଟାର୍ଟ କଲା କି ଆପଣ ଏଇଠୁ ଆପଣଙ୍କ ସ୍କୁଲ ପାଇଁ ଷ୍ଟାର୍ଟ କଲେ, ତ ଫାର୍ଷ୍ଟ ଆୱାରରେ ଆପଣ 5 କିଲୋମିଟର ଗଲେ ଏବଂ ସେକେଣ୍ଡ ଆୱାର ଏଇଠି ପହଞ୍ଚିଲେ। ତ ସେକେଣ୍ଡ ଆୱାରରେ ଆପଣ କ'ଣ କଲେ? 10 ଆୱାର ଗଲେ ଏବଂ ଥାର୍ଡ଼ ଆୱାରରେ ଆପଣ କେତେ ଗଲେ? 15 କିଲୋମିଟର ଗଲେ ଏବଂ ଫୋର୍ ଆୱାରରେ ଆପଣ କେତେ ଗଲେ? 20 କିଲୋମିଟର ଗଲେ। ତାହେଲେ ଆପଣଙ୍କର ପର୍ ଆୱାର ଇନକ୍ରିଜ୍ କେତେ ହେଲା? ଆପଣଙ୍କର ଇନକ୍ରିମେଣ୍ଟ କେତେ ହେଲା? 5 ଆୱାର ନା, 5 ଆୱାର, 5 ଆୱାର, ଯେଉଁଟାକି ଆପଣଙ୍କର ପର୍ ଆୱାରର ଗୋଟେ ୟୁନିଫର୍ମ, ମାନେ ଗୋଟେ ସମାନ ଦୂରତା ଆପଣ କମ୍ପ୍ଲିଟ୍ କଲେ। ଯେମିତିକି ଆମେ ଏହାକୁ ଗ୍ରାଫରେ ଯଦି ରିପ୍ରେଜେଣ୍ଟେସନ୍ କରିବା, ତାହେଲେ ଆପଣ ଫାର୍ଷ୍ଟ ଆୱାରରେ 5 କିଲୋମିଟର ଯାଇଛନ୍ତି, ସେକେଣ୍ଡ ଆୱାରରେ ଆପଣ 10 କିଲୋମିଟର ଯାଇଛନ୍ତି, ଥାର୍ଡ଼ ଆୱାରରେ ଆପଣ 15 କିଲୋମିଟର ଯାଇଛନ୍ତି ଏବଂ ଫୋର୍ ଆୱାରରେ ଆପଣ କେତେ ଯାଇଛନ୍ତି? ଆପଣ 20 କିଲୋମିଟର ଯାଇଛନ୍ତି, ଯେଉଁଟାକି ଆପଣଙ୍କ ଗ୍ରାଫ ଆପଣ ଏମିତି କରିପାରିବେ। ଓକେ, ଦେଖନ୍ତୁ, ଏଇଟା ଆପଣଙ୍କର ଏଇଠିକି ହିଁ ପଡ଼ିବ, ଗୋଲ ଆପଣଙ୍କର ଏଇଠି ରହିବ। ଓକେ, ତାହେଲେ ଗୋଟେ ଆପଣ ୟୁନିଫର୍ମ ଭେଲୋସିଟିରେ ଆପଣ ଯାଇଛନ୍ତି, ଗୋଟେ ସମାନ ଦୂରତାରେ ଆପଣ ଯାଇଛନ୍ତି କି ଗ୍ରାଫ ଆପଣ ଦେଖନ୍ତୁ ଗୋଟେ ଷ୍ଟ୍ରେଟ୍ ଲାଇନ୍ରେ ହିଁ ପଡ଼ିଛି। ଓକେ, ଦେଖନ୍ତୁ, ଆମେ ଯଦି ବର୍ତ୍ତମାନ ନନ୍ ୟୁନିଫର୍ମ ଭେଲୋସିଟିର ଗ୍ରାଫ କାଢ଼ିବା, ଦେଖନ୍ତୁ, ଇଏ ହେଉଛି ଆମର ଏକ୍ସ ଆକ୍ସିସ୍, ଇଏ ହେଉଛି ଆମର Y axis. This is distance, this is time. ତ first 1 hour, second hour, third hour, four hour ଏବଂ କିଲୋମିଟର 5, 10, 15, 20 ଆମେ ନେଇଗଲେ। ତ ମୁଁ ଆପଣଙ୍କୁ ବୁଝିବା ପାଇଁ ଚେଷ୍ଟା କରୁଛି, ଯାହା ଆମେ ୟୁନିଫର୍ମ ସ୍ପିଡ଼ରେ ଦେଖିଥିଲେ କି ଆପଣ ସ୍କୁଲ ପାଇଁ ଷ୍ଟାର୍ଟ କରୁଛନ୍ତି, ଫାର୍ଷ୍ଟ ଆୱାରରେ ଆପଣ 5 କିଲୋମିଟର ଯାଉଛନ୍ତି, ସେକେଣ୍ଡ ଆୱାରରେ ଆପଣ ଏଠି କ'ଣ କରୁଛନ୍ତି? ଏଠି ଆପଣଙ୍କର 15 କିଲୋମିଟର ହେଇଯାଉଛି ଏବଂ ଥାର୍ଡ଼ ଆୱାରରେ ଆପଣ କେତେ ଯାଉଛନ୍ତି? ପୁଣି 5 କିଲୋମିଟର ଯାଉଛନ୍ତି ଏବଂ ଫୋର୍ ଆୱାରରେ ଆପଣ 10 କିଲୋମିଟର ଯାଉଛନ୍ତି। ତାହେଲେ ଦେଖନ୍ତୁ କି ଆପଣଙ୍କର ଯେଉଁ ଇନକ୍ରିମେଣ୍ଟ ହେଉଛି ବା ଡିକ୍ରିମେଣ୍ଟ ହେଉଛି, ତ କେମିତି ଏଠି ହେଉଛି? ତ ଫାର୍ଷ୍ଟ ଆପଣ କେତେ ଇନକ୍ରିମେଣ୍ଟ କଲେ? ଫାର୍ଷ୍ଟ ଆୱାରରେ ଆପଣ 5 କିଲୋମିଟର ଗଲେ ଏବଂ ଫାର୍ଷ୍ଟରୁ ସେକେଣ୍ଡ ଭିତରେ ଆପଣ 15, ମାନେ ଏକ୍ସଟ୍ରା 10 ଆୱାର ଆପଣ ଇନକ୍ରିମେଣ୍ଟ କରିଦେଲେ କାହା ଅପେକ୍ଷା? ଏହା ଅପେକ୍ଷା। ଦେନ୍ ଆପଣ ଥାର୍ଡ଼ ଆୱାର ବେଳକୁ ଆପଣଙ୍କର ମାନେ କ'ଣ ସ୍ପିଡ଼ ଡିକ୍ରିଜ୍ ହେଇଯାଉଛି। ତ ସେଇଟାକୁ ଆମେ ଗ୍ରାଫରେ ବୁଝିବାକୁ ଚେଷ୍ଟା କରିବା। ଓକେ, ଦେଖନ୍ତୁ, ଫାର୍ଷ୍ଟ ଆୱାର କେତେ କିଲୋମିଟର? 5 କିଲୋମିଟର। ତ ପଏଣ୍ଟ ଆମର କେଉଁଠି ରହିବ? ପଏଣ୍ଟ ଆମର ଡେଫିନାଇଟଲି ଏଇଠି ହିଁ ରହିବ। ଏବଂ ସେକେଣ୍ଡ ଆୱାର ଆପଣ କେତେ ଯାଇଛନ୍ତି? 15 କିଲୋମିଟର ଯାଇଛନ୍ତି। ତାହେଲେ ସେକେଣ୍ଡ ଆୱାରର ଗ୍ରାଫ ଆମେ ଯଦି ଏହାକୁ ମାନେ ଇନକ୍ରିଜ୍ କରାଇବା ସେକେଣ୍ଡ ଆୱାରକୁ, ଦେଖନ୍ତୁ, ଆପଣଙ୍କର ଏଇଠି ହିଁ ପଡ଼ିବ। ଓକେ।
ତାହେଲେ ଦେଖନ୍ତୁ, ତାପରେ ଦେଖନ୍ତୁ, ଥାର୍ଡ଼ ଆୱାରରେ ଆପଣ କେତେ ଯାଇଛନ୍ତି? 5 କିଲୋମିଟର ଯାଇଛନ୍ତି। 5 kilometre, third hour 5 kilometre line ଆସିକି ଏଇଠି ପଡ଼ିବ। ଏବଂ ତାପରେ ଆପଣ କେତେ ଯାଇଛନ୍ତି? 10 କିଲୋମିଟର ଯାଇଛନ୍ତି। 4 ଆୱାରରେ ଆପଣ 10 କିଲୋମିଟର ଯାଇଛନ୍ତି। 4 ଆୱାର କିଲୋମିଟର 10। ତ ପୁଣି ଏଠୁ ଗ୍ରାଫ୍ ଉଠିଲା, ଏଇଠି ଯାଇକି ପଡ଼ିଲା। ତ ତାହେଲେ ଆପଣଙ୍କ ଗ୍ରାଫ୍ କେଉଁ ସିଧାରେ ପଡ଼ିଲା? ଆପଣଙ୍କ ଗ୍ରାଫ୍ ଦେଖନ୍ତୁ, ଆପଣଙ୍କ ଗ୍ରାଫ୍ ଏମିତି ଗଲା, ହାଲକା ଇନକ୍ରିଜ୍ କଲା, ଦେନ୍ ଡିକ୍ରିଜ୍ କଲା, ଦେନ୍ ଇନକ୍ରିଜ୍ କଲା। ଦେଖନ୍ତୁ, ଆପଣ ନିଜେ ଲକ୍ଷ୍ୟ କରନ୍ତୁ, କ'ଣ ଏଇଟା ଗୋଟେ ସମାନ ଲେବୁଲରେ ଯାଇଛି କି? ଯେମିତି ଆମେ ଫାଷ୍ଟ ଟାଇପ୍ରେ ଦେଖିଥିଲେ, ଗୋଟେ ସମାନ ଲେବୁଲରେ ବଢ଼ି ଯାଇଥିଲା, ଗୋଟେ ସରଳ ରେଖା ଟାଇପ୍ର ପଡ଼ିଥିଲା। ଏହା ଏକ ସରଳ ରେଖା ଭଳିଆ ଆପଣଙ୍କୁ ଦେଖାଯାଉଛି? ନାଇଁ। ତାହେଲେ ଏଇଠୁ ହିଁ ଆପଣ ଜାଣନ୍ତୁ କି ଏଇଟା ହେଉଛି ନନ୍ ୟୁନିଫର୍ମ ଭେଲୋସିଟି, ଯାହାକୁ ଆମେ ଅସମ ପରିବେଗ ବୋଲି ଆମେ କହିଥାଉ। ଆମେ ଯଦି ୟୁନିଫର୍ମ ସ୍ପିଡ଼କୁ ଆମେ ଯଦି ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରିବା, ଆଜ୍ ଏ ଟେବୁଲ୍ ହିସାବରେ ଆମେ ଯଦି ବୁଝିବା ପାଇଁ ଚେଷ୍ଟା କରିବା, ଯଦି ଆମେ ଏଠି ଟାଇମ୍ ଇନ୍ ଆୱାର ନେବା ଏବଂ ଆମେ ଏଠି କ'ଣ ନେବା? ଡିଷ୍ଟାନ୍ସ ଇନ୍ କିଲୋମିଟର ଆମେ ନେବା, ତାହେଲେ ଦେଖନ୍ତୁ, ଆମେ ଫାଷ୍ଟ ଆୱାରରେ ଆମେ 1 ଆୱାରରେ କେତେ ଗତି କଲେ? 1 କିଲୋମିଟର ଗଲେ। ଏବଂ 2 ଆୱାରରେ ଆମେ 2 କିଲୋମିଟର ଗଲେ, 3 ଆୱାରରେ 3 kilometre and so on ଆମେ ଗଲେ। ତାହେଲେ ଆମର ଯେଉଁ ଇନକ୍ରିମେଣ୍ଟ ହେଉଛି, ତ ପର୍ ଆୱାର 1 1 କିଲୋମିଟର ହେଉଛି। କିନ୍ତୁ ଯଦି ଆମେ ନନ୍ ୟୁନିଫର୍ମ ସ୍ପିଡ଼ ବା ଅସମ ଗତି ବୋଲି ଆମେ କହିବା, ତାହେଲେ ଦେଖନ୍ତୁ, ସେଠି ଯଦି ଆମେ 1 ଆୱାରରେ 1 କିଲୋମିଟର ନେଲେ, 2 ଆୱାରରେ 5 କିଲୋମିଟର ନେଲେ, ତ ଆମ ଯେଉଁ ଗ୍ରାଫ ଯେଉଁ ଅଛି ପୁରା ବିଗିଡ଼ି ଯିବ, ଯାହାକୁ ଆମେ ଅସମ ବେଗ ବୋଲି ମଧ୍ୟ ଆମେ କହିଥାଉ। ଦେଖନ୍ତୁ, ଆପଣଙ୍କ ମନକୁ ଏଠି ମେ ବି ଗୋଟେ ଡାଉଟ୍ ଆସୁଥାଇପାରେ କି ଆମେ ଗ୍ରାଫିକାଲ ୱେରେ ଆମେ ସ୍ପିଡ଼କୁ କେମିତି ମେଜର କରିବା, ଆମେ ସ୍ପିଡ଼ ଏଠି କେମିତି ଆମେ ଜାଣିପାରିବା କି ଇଏ ପର୍ ଆୱାର ଏତିକି ସ୍ପିଡ଼ ସେ ବଢ଼େଇଛି ବୋଲି। ଆପଣ, ହଁ, ମୁଁ ମାନୁଛି କି ଆପଣ ଦେଖିକି ଜାଣିପାରିବେ, but it is not the correct way. ତ ଆପଣ ଯଦି ମ୍ୟାଥମେଟିକାଲି ଆପଣ ଯଦି ରିପ୍ରେଜେଣ୍ଟେସନ୍ କରିବେ, କେମିତି କରିବେ? ତ ସେଥିପାଇଁ ତ କିଛି ଫର୍ମୁଲା ବି ମଧ୍ୟ ରହିବା ଦରକାର ନା। ଦେଖନ୍ତୁ, ଯଦି ମୁଁ ଗୋଟେ ଗ୍ରାଫ୍ କାଟିଲି, ଓକେ, ତ ମୁଁ ଏକ୍ସ ଆକ୍ସିସ୍ ନେଲି ଏବଂ ୱାଇ ଆକ୍ସିସ୍ ନେଲି, ଯାହାକି ଆମେ ଡିଷ୍ଟାନ୍ସ ମଧ୍ୟ କହିପାରିବା, ଟାଇମ୍ ବି ମଧ୍ୟ କହିପାରିବା। ଓକେ, ତ ମୁଁ ଯଦି ଗୋଟେ ପ୍ରପର୍ ଗ୍ରାଫ୍ କାଟିଲି, ଯେଉଁଟାକି 1 hour, 2 hour, 3 hour ଏବଂ 4 hour, kilometre, 5 kilometre, 10 kilometre, 20, 15 kilometre, okay, ଆମେ କିଲୋମିଟର ଏତେ 15 ପର୍ଯ୍ୟନ୍ତ ହିଁ ନେଇଯିବା। ଦେଖନ୍ତୁ, ମୁଁ ଯଦି କହିବି କି ଆପଣ ପଏଣ୍ଟ ଏରୁ ପଏଣ୍ଟ ବି, ଲେଟ୍ ମୁଁ ଏଇଠି ପଏଣ୍ଟ ଏ କାଟିଦେଲି ଏବଂ ଏଇଠି ପଏଣ୍ଟ ବି ମୁଁ କାଟିଦେଲି, ତ ପଏଣ୍ଟ ଏରୁ ପଏଣ୍ଟ ବିର ଡିଷ୍ଟାନ୍ସ ମାନେ କେତେ ସ୍ପିଡ଼ରେ ସେ ଗତି କରୁଛି ଆପଣଙ୍କୁ କାଢ଼ିବା ପାଇଁ ପଡ଼ିବ। ତ ଆପଣ କେମିତି କାଢ଼ିବେ? ତ ଓଭିୟସଲି ଏଇଟା ଆପଣଙ୍କର କେତେ ରହିବ? ତ T1 ରହିବ ନା? ତ ଏଇ ଲାଇନ୍ ଆପଣଙ୍କର କେତେ ରହିବ? ଏଇ ଲାଇନ୍ ଆପଣଙ୍କର T1 ରହିବ। ଏଇ ଲାଇନ୍ ଆପଣଙ୍କର କେତେ ରହିବ? ଏଇ ଲାଇନ୍ ଆପଣଙ୍କର T2 ରହିବ। ଏବଂ ଯେହେତୁ ଏପଟ ଲାଇନ୍ଟା ଆପଣଙ୍କର କ'ଣ ରହିବ? ଏଇ ଲାଇନ୍ ଆପଣଙ୍କର S2 ରହିବ ଏବଂ ଏ ଲାଇନ୍ ଆପଣଙ୍କର S1 ରହିବ। ତାହେଲେ ଆମେ ସ୍ପିଡ଼ର ଫର୍ମୁଲା ଆମେ କ'ଣ ଦେଖିଥିଲେ? ସ୍ପିଡ଼ର formula speed is equal to ଆମେ ଦେଖିଥିଲେ କି ଡିଷ୍ଟାନ୍ସ ବାଇ ଟାଇମ୍ ଆମେ ଦେଖିଥିଲେ। ତ ଡିଷ୍ଟାନ୍ସ ଆମର କ'ଣ ଅଛି? ଡିଷ୍ଟାନ୍ସ ଆମର ଯେଉଁଟାକି ୱାଇ ଆକ୍ସିସ୍ ଅଛି ଏବଂ ଟାଇମ୍ ଆମର କେଉଁ ଆକ୍ସିସ୍ ଅଛି? ଏକ୍ସ ଆକ୍ସିସ୍ ଅଛି। ତ ଯେତେବେଳେ ଆମେ ସ୍ପିଡ୍ ନେଇଯିବା, ତାହେଲେ ଆମେ ମଧ୍ୟ କହିପାରିବା Y axis by X axis ଆମେ କହିପାରିବା, କାହିଁକିନା ଡିଷ୍ଟାନ୍ସ ବାଇ ଟାଇମ୍ ଆମେ ନେଇଥିଲେ। ତ ଡିଷ୍ଟାନ୍ସ ଆମର ୱାଇ ଆକ୍ସିସ୍ରେ ରିପ୍ରେଜେଣ୍ଟ କରୁଛେ ଏବଂ ଟାଇମ୍ ଆମେ କେଉଁ ଆକ୍ସିସ୍ରେ ରିପ୍ରେଜେଣ୍ଟ କରୁଛେ? ଆମେ ଏକ୍ସ ଆକ୍ସିସ୍ରେ ରିପ୍ରେଜେଣ୍ଟ କରୁଛେ। ତାହେଲେ ଆମେ speed is equal to graphical ୱେରେ, ଦେଖନ୍ତୁ, ଗ୍ରାଫିକାଲ ୱେରେ ହିଁ ଆମେ କହିପାରିବା speed is equal to Y axis by X axis ବୋଲି ଆମେ କହିଥାଉ ବା ୱାଇ ବାଇ ଏକ୍ସ ବୋଲି ଆମେ କହିଥାଉ। ଏବଂ ସ୍ପିଡ଼କୁ ଆମେ କେମିତି ନେବା? Y axis by X axis ଆପଣଙ୍କୁ ଟିକେ ଅକ୍ୱାର୍ଡ଼ ଲାଗୁଥିବ ଶୁଣିବା ପାଇଁ। ତ କେମିତି ଆମେ ୱାଇ ଆକ୍ସିସ୍ ଏକ୍ସ ଆକ୍ସିସ୍ରୁ ଆମେ କେମିତି କାଢ଼ିବା? ତ ଦେଖନ୍ତୁ, ମୁଁ ଯେଉଁ T2 ଏବଂ T1 କାଢ଼ିଛି ଏବଂ S2 ଏବଂ S1 କାଢ଼ିଛି, ବାସ୍ ଆପଣ ତାକୁ ମାଇନସ୍ କରିବାର ଅଛି। ମାଇନସ୍ କରିକି ଆପଣ ଭ୍ୟାଲୁ ମଧ୍ୟ ପାଇପାରିବେ। ତାହେଲେ ସ୍ପିଡ୍ is equal to ଆପଣ କ'ଣ ଲେଖିପାରିବେ? S2 minus S1 by T2 minus T1, ଯେଉଁଟାକି ଆପଣଙ୍କର ଏଇତିକିର ଭ୍ୟାଲୁ ଆପଣଙ୍କୁ ମିଳିଯିବ। କାହାକୁ କାହା ସହିତ ମାଇନସ୍ କରିକି? S2କୁ S1 ସହିତ ମାଇନସ୍ କରିବେ, ସ୍ପିଡ୍ ମାନେ ସ୍ପିଡ୍ 2କୁ ଆପଣ ସ୍ପିଡ୍ 1 ସହିତ ମାଇନସ୍ କରିବେ ଏବଂ ଟାଇମ୍ 2କୁ ଆପଣ ଟାଇମ୍ 1 ସହିତ ମାଇନସ୍ କରିଲେ ଆପଣଙ୍କୁ ମିଳିଯିବ। ଦେଖନ୍ତୁ, ଆପଣଙ୍କ ମନକୁ ମେ ବି କିଛି ପିଲା ବୁଝିପାରୁନଥିବେ କି ତାଙ୍କୁ ଲାଗୁଥିବ କି ଯଦି ଟାଇମ୍ 3, ଟାଇମ୍ 4, ଟାଇମ୍ 5 ଥିବ। ଦେଖନ୍ତୁ, ଆପଣଙ୍କୁ ଗୋଟେ ଟାଇମ୍ ମାଗିବ, ଯେକୌଣସି ଟାଇମ୍ ମାଗିବ। ଲେଟ୍ ଆପଣଙ୍କୁ ସେ ଏଠିକାର ଏଠୁ ଦୂରତା ବି ମଧ୍ୟ ମାଗିଦେଇଛି। ତ ଆପଣ ଏହାକୁ ଟାଇମ୍ T1 ନେବେ, ଏହାକୁ T2 ନେବେ। ଇଭେଞ୍ଚୁଆଲି ଆପଣଙ୍କୁ ଏଠୁ ଏଠିକି ଦୂରତା ମାଗି, ଯେତେ ଦୂରତା ମାଗିଥାଉ, ବାସ୍ ଆପଣ ଫାଷ୍ଟ ମାନେ ଇନିସିଆଲ ପଏଣ୍ଟକୁ ଆପଣ T1 ଲେଖିବେ, ଏଣ୍ଡିଂ ପଏଣ୍ଟକୁ ଆପଣ T2 ବୋଲି ଲେଖିବେ। ତା ଭିତରେ ଯେତିକିଟା ଲାଇନ୍ ଥିବ, ସେ ଲାଇନ୍କୁ ଆଖି ବନ୍ଦ କରିକି ଆପଣ ଗଣିବେ ବା ଯେତିକି ଡିଷ୍ଟାନ୍ସ ଆପଣଙ୍କର ଥିବ, ଓଭିୟସଲି ସ୍ଲୋପ୍ରେ ଆପଣଙ୍କର ଲେଖାଯାଇଥିବ, ସରି, ଆକ୍ସିସ୍ରେ ଆପଣଙ୍କର ଲେଖାଯାଇଥିବ। ତ ସେଇ ଆକ୍ସିସ୍ ଅନୁସାରେ ଆପଣ କାଉଣ୍ଟ କରିବେ। କାଉଣ୍ଟ କରିକି ଆପଣ ବାସ୍ ମାଇନସ୍ କରିଦେବେ। ଟି ମାନେ T2ର ଲେଟ୍ ଭ୍ୟାଲୁ ମୁଁ କହିବି 40 ଏବଂ T1ର ଭ୍ୟାଲୁ 5 ଅଛି। ତାହେଲେ T2ରୁ T1 ପଳେଇଗଲା, ଆପଣଙ୍କର କେତେ ରହିଲା? 35 ରହିଲା। ଇନ୍ the same case ଆପଣଙ୍କର ୱାଇ ଆକ୍ସିସ୍ରେ ବି ମଧ୍ୟ ଲେଖାଯାଇଥିବ, ଯେଉଁଟାକି ଡିଷ୍ଟାନ୍ସ ଆମେ ବର୍ତ୍ତମାନ ନେଇଛେ। ଯେକୌଣସି ଗ୍ରାଫରେ ଆପଣଙ୍କୁ ଏଇସବୁ ଟାଇପ୍ର ଆପଣଙ୍କୁ ମିଳିଯିବ, ଯେଉଁଟାକି ଆପଣଙ୍କର ଆକ୍ସିସ୍ ମଧ୍ୟ ଦିଆଯାଇଥିବ। ବିନା ଆକ୍ସିସ୍ରେ ଆପଣ କେବେ ବି ଗ୍ରାଫ୍ କଟାଯାଏନି। ତ କେବେ ବି ଏ ଭୁଲ କରିବେନି କି ବିନା ଆକ୍ସିସ୍ରେ ଆପଣ ଗ୍ରାଫ୍ କାଟି ଦେଇକି ପଳେଇ ଆସିଛନ୍ତି। ମେ ବି ଆପଣଙ୍କ ଗ୍ରାଫ୍ 100% କରେକ୍ଟ ଥାଇପାରେ, କିନ୍ତୁ ଯେହେତୁ ଆପଣ ଆକ୍ସିସ୍ର ନାଁ ଦେବା ପାଇଁ ଭୁଲି ଯାଇଛନ୍ତି, ତ ଡେଫିନେଟଲି ଆପଣଙ୍କର 1ରୁ 2 ମାର୍କ କଟାଯିବ। ମେ ବି ଜଣେ ଜଣେ ସାର୍ ରାଗି କ'ଣ କରନ୍ତି, ପୁରା 5 ମାର୍କ ବି ମଧ୍ୟ ଆପଣଙ୍କର ବର୍ବାଦ କରିଦିଅନ୍ତି, କାହିଁକିନା ଆପଣଙ୍କର ଗୋଟେ ଛୋଟ ଭୁଲ ପାଇଁ। କାହିଁକିନା ଆପଣ ଯଦି ଆକ୍ସିସ୍ ଦେଇନାହାନ୍ତି, ତାହେଲେ ଆପଣ କେମିତି କରିଲେ କେମିତି ମ୍ୟାଥମେଟିକ୍ସକୁ? ତ ଏଇ କଥା ବି ମଧ୍ୟ ଜଣେ ଜଣେ ସାର୍ଙ୍କର ଯୁକ୍ତି ମଧ୍ୟ ରହିଥାଏ। ମାନେ ଆଶା କରୁଛି କି ଆପଣ ଗ୍ରାଫ୍ ମଧ୍ୟ ବୁଝିପାରୁଥିବେ କି କେମିତି ୱେରେ ହେଉଛି। ସେକେଣ୍ଡରେ ଆମେ ଦେଖିବା ସମୟ ପରିବେଗର ଗ୍ରାଫ୍, ଯାହାକୁ ଆମେ ଭେଲୋସିଟି ଟାଇମ୍ ବୋଲି ମଧ୍ୟ ଆମେ ଟାଇମ୍ ଗ୍ରାଫ୍ ବୋଲି ମଧ୍ୟ ଆମେ କହିଥାଉ। ଏହା ହେଉଛି କ'ଣ ଆମର ମୋସନ୍, ଯେଉଁ ଗ୍ରାଫିକାଲ ରିପ୍ରେଜେଣ୍ଟେସନ୍ ଅଫ୍ ମୋସନ୍ ଅଛି, ଏହାର ସେକେଣ୍ଡ କ୍ୟାଟାଗୋରୀ। ଓକେ, ଦେଖନ୍ତୁ, ଆମେ ଯେମିତି ଆମର କ'ଣ ଡିଷ୍ଟାନ୍ସ ଏବଂ ଟାଇମ୍ରେ ଆମେ କ'ଣ ନେଇଥିଲେ? ଗ୍ରାଫ୍ରେ ଆମେ ଡି ନେଇଥିଲେ ୱାଇ ଆକ୍ସିସ୍ରେ ଏବଂ ଏକ୍ସ ଆକ୍ସିସ୍ରେ ଆମେ ଟାଇମ୍ ନେଇଥିଲେ। ତ ସେମିତି ଆମର ମଧ୍ୟ ଏହାର ଦୁଇଟା ପାରାମିଟର ଅଛି। ତାହେଲେ ପାରାମିଟରଟି ଆମର କ'ଣ ରହିବ? ଫାଷ୍ଟ ଆମର ରହିବ ୟା ୱାଇ ଆକ୍ସିସ୍ ଏବଂ ଏକ୍ସ ଆକ୍ସିସ୍ ରହିବ, ଯେଉଁଥିରେ କି ଆମେ ଭେଲୋସିଟି ନେବା, ୱାଇ ଆକ୍ସିସ୍ ଇକ୍ୱାଲ୍ ଟୁ ଆମେ ଭେଲୋସିଟି ନେବା, ଏକ୍ସ ଇକ୍ୱାଲ୍ ଟୁ ଆମେ ଟାଇମ୍ ନେବା। ଦେଖନ୍ତୁ, ଆମେ ଯେତେବେଳେ ଗ୍ରାଫକୁ ରିପ୍ରେଜେଣ୍ଟେସନ୍ କରିଥାଉ, କାହାର ଭେଲୋସିଟି ଟାଇମ୍ ଗ୍ରାଫକୁ ରିପ୍ରେଜେଣ୍ଟେସନ୍ କରିଥାଉ, ତ ଏଠି ଆମେ ତିନିଟା କ୍ୟାଟାଗୋରିଜ୍ ଦେଖିଥାଉ। କିନ୍ତୁ ଡିଷ୍ଟାନ୍ସ ଟାଇମ୍ରେ ଆମେ ଦୁଇଟି କ୍ୟାଟାଗୋରୀ ଆମେ ଦେଖିଥିଲେ, ଦୁଇଟି ଗ୍ରାଫ୍ ଆମେ କରିପାରୁଥିଲେ। କାହିଁକି ଏଠି ଆମେ ତିନିଟି ନେବା? କାହିଁକି ନା ଯେତେବେଳେ ଗୋଟେ ସମାନ ଗତିରେ ଗତି କରୁଥିବ, ମାନେ ଅନଲି ଭେଲୋସିଟିରେ ଗତି କରୁଥିବ। ମୁଁ ଯେମିତି କହିଥିଲି କି ଯଦି ଗୋଟେ ଏରୋପ୍ଲେନ୍ କେତେ ପର୍ ଆୱାର ସେ ଗୋଟେ କନଷ୍ଟାଣ୍ଟ ସ୍ପିଡ଼ରେ ଗତି କରୁଛି, there is no acceleration. ତା ପାଖରେ ଆକ୍ସିଲେରେସନ୍ ସେଠି ମିଳିବ ନାହିଁ। କାହିଁକିନା ଆକ୍ସିଲେରେସନ୍ କେତେବେଳେ ହୁଏ? ଆଇଦର ସେ ଡାଇରେକ୍ସନ୍ ଚେଞ୍ଜ କରୁଥିବ, ନହେଲେ ସେ କ'ଣ କରୁଥିବ, ତାର ସ୍ପିଡ଼କୁ ସେ ଇନକ୍ରିଜ୍ ଡିକ୍ରିଜ୍ ଇନକ୍ରିଜ୍ ଡିକ୍ରିଜ୍ କରୁଥିବ, ମାନେ କନଷ୍ଟାଣ୍ଟ ସ୍ପିଡ଼ରେ ସେ ରଖୁନଥିବ। ତାହେଲେ ଆମେ ତାକୁ କ'ଣ କହିପାରିବା? ଆକ୍ସିଲେରେସନ୍। ମାନେ ଭେଲୋସିଟି ଯେତେବେଳେ ଚେଞ୍ଜ ହେଉଛି, ସେତେବେଳେ ଆକ୍ସିଲେରେସନ୍ ତ ହେବ ନା, ତ ଆମେ ସେତେବେଳେ କହିଥାଉ। ତାହେଲେ ଏଠି କ'ଣ କରୁଛି ସେ? ଗୋଟେ କନଷ୍ଟାଣ୍ଟ ସ୍ପିଡ଼ରେ ସେ ଗତି କରୁଛି। ଏବଂ ସେକେଣ୍ଡ କ୍ୟାଟାଗୋରିଜରେ ଦେଖିବା, ଭେଲୋସିଟି ୱିଥ୍ ଆକ୍ସିଲେରେସନ୍ ଆମେ ଦେଖିବା। ସେକେଣ୍ଡରେ ଆମେ ଦେଖିବା ନନ୍ ୟୁନିଫର୍ମ ଭେଲୋସିଟି ଆମେ ଦେଖିବା। ଦେଖନ୍ତୁ, ଫାଷ୍ଟ କ୍ୟାଟାଗୋରିଜକୁ ଆମେ ଯେତେବେଳେ ଡିସ୍କସ୍ କରିସାରିଛେ, ଦେଖନ୍ତୁ, ଫାଷ୍ଟ ମୁଁ ଯଦି କହିବି କି ଗୋଟେ କାର୍ ବା ଆପଣ ହେଲା ଆପଣ ସ୍କୁଲକୁ ଯାଉଛନ୍ତି, ପର୍ କିଲୋମିଟର 10 ଆୱାର ଆପଣ ଯାଉଛନ୍ତି। ଫାଷ୍ଟ ଆୱାର ଆପଣ କେତେ ଗଲେ? 10 କିଲୋମିଟର ଗଲେ। ସେକେଣ୍ଡ ଆୱାର ଆପଣ କେତେ ଗଲେ? 10 ଗଲେ। ଥାର୍ଡ଼ ଆୱାର ଆପଣ କେତେ ଗଲେ? 10 ଗଲେ। ତ କେତେ କରୁଛନ୍ତି? ତାହେଲେ ମୁଁ କହିବି କି ଗୋଟେ କନଷ୍ଟାଣ୍ଟ ସ୍ପିଡ଼ ଆପଣ 10 କିଲୋମିଟର ପର୍ ଆୱାର ହିଁ ଯାଉଛନ୍ତି, ମାନେ ଏମିତି ଗୋଟେ ସ୍ପିଡ଼ରେ ଆପଣ ଯାଉଛନ୍ତି। ତାହେଲେ ଦେଖନ୍ତୁ, ଆପଣ ଯେଉଁ ମାନେ ପଡ଼ିବ, ସବୁ ସ୍ଲୋପ୍ ପଡ଼ିବ, ତ ଆପଣଙ୍କର ସମାନ ରହିବ। ତ ମାନେ ଗୋଟେ ସରଳ ରେଖାରେ ଆପଣ ଗତି କରୁଛନ୍ତି, there is no direction. ତ ଡାଇରେକ୍ସନ୍ ବି ମଧ୍ୟ ଆପଣ କୁଆଡ଼େ ବି କେମିତି ଚେଞ୍ଜ ବି ମଧ୍ୟ କରୁନାହାନ୍ତି। ତାହେଲେ ଏଇ କ୍ଷେତ୍ରରେ ଆମେ ଯଦି କେହି ଜଣେ ଯଦି ଆପଣଙ୍କୁ କହିବ କି ୟାର ଡିଷ୍ଟାନ୍ସ ଜଣେ କେତେ କଭର କଲା, ମାନେ ଏ ଟୁ ବି ଆପଣଙ୍କୁ ଲେଟ୍ ଜଣେ ଏ ଟୁ ବିର ଡିଷ୍ଟାନ୍ସ ଆପଣଙ୍କୁ ପଚାରିଦେବ, କେତେ ଜଣେ କଭର କଲା ଆପଣଙ୍କୁ କେହି ପଚାରିଦିଏ, ତ ଆପଣ କେମିତି କଭର କରିବେ? କାହିଁକିନା ଆମେ ଡିଷ୍ଟାନ୍ସ ଇକ୍ୱାଲ୍ ଟୁ କ'ଣ ଜାଣିଛେ? ସ୍ପିଡ୍ ଇଣ୍ଟୁ ଟାଇମ୍। ତ ଏଠି ଆପଣ କାହା ସହିତ କାହାକୁ ଗୁଣିବେ? ତ ଆପଣଙ୍କୁ ମଧ୍ୟ ଟ୍ରବୁଲ୍ ବି ମଧ୍ୟ ହେଉଥିବ ନା କି ମୁଁ ଏଠି କାହା ସହିତ କାହାକୁ ଗୁଣିବି ବୋଲି। ତ ଏଇଟା ଆପଣଙ୍କର ଯେମିତି ଏ ବି ନିଆହେଇଛି, this is AB. ତ ଆପଣ ଏଇଟା ବି ସେମିତି CD ମଧ୍ୟ ନେଇ ଯାଆନ୍ତୁ। ଓକେ, ତ ଆପଣ ମଧ୍ୟ କହିପାରିବେ କି ଯେତେବେଳେ ଆମେ ମାନେ ଗୋଟେ କ୍ଷେତ୍ରଫଳ କାଢ଼ନ୍ତି, ତ ସେତେବେଳେ ଆମେ କ'ଣ କହିଥାଉ? ଲେନ୍ଥ ଇଣ୍ଟୁ ବ୍ରେଥ୍ ଆମେ କରିଥାଉ ନା? ତ ଏଲ୍ ଇଣ୍ଟୁ ବି ଆମେ କରିଥାଉ, ଲେନ୍ଥ ଇଣ୍ଟୁ ବ୍ରେଥ୍ ଆମେ କରିଥାଉ। ତାହେଲେ ଆମେ ଏଠି କହିପାରିବା କି AB into BD ବି ମଧ୍ୟ, BD ବି ମଧ୍ୟ, BD ଆମେ କହିପାରିବା ବା AC into AB ବି ମଧ୍ୟ କହିପାରିବା। ଆମେ ଫୋର୍ ୱେରେ ବି ମଧ୍ୟ କାଢ଼ିପାରିବା। ଓକେ, ତାହେଲେ ଆମେ କ'ଣ ଜାଣିଲେ କି distance equal to ଆମେ AB into BD ଆମେ ନେଲେ। ତାହେଲେ ଡିଷ୍ଟାନ୍ସ ଇକ୍ୱାଲ୍ ଟୁ ଆମେ କ'ଣ ନେଲେ? AB into BD ଆମେ ନେଲେ, ଯେଉଁଟାକି ଆମେ ଏଇ କ୍ଷେତ୍ରଫଳ ଆମେ କାଢ଼ିପାରିବା। ଓକେ, ଟୁ କାଟାଗୋରିଜରେ ଆମେ ଡିସ୍କସ୍ କରିବା କି ସ୍ପିଡ୍ ଏଠି ଚେଞ୍ଜ ହେଉଛି କେମିତି? ୟୁନିଫର୍ମଲି ଚେଞ୍ଜ ହେଉଛି, ମାନେ ସମାନତାର ସହିତ ଟାଇମ୍ ଏଠି ସ୍ପିଡ୍ ଏଠି ଚେଞ୍ଜ ହେଉଛି, ଯେଉଁଟାକି ଆପଣଙ୍କ ଗ୍ରାଫରେ ମଧ୍ୟ ରିପ୍ରେଜେଣ୍ଟେସନ୍ ମଧ୍ୟ ଅଛି। ତ ମୁଁ ଏଇ ଗ୍ରାଫ ଦ୍ୱାରା ହିଁ ଆପଣଙ୍କୁ ବୁଝିବା ପାଇଁ ଚେଷ୍ଟା କରିବି। ଓକେ, ଦେଖନ୍ତୁ ଏଠି କ'ଣ ଲେଖିଛି? ସମତ୍ୱରାନ୍ୱିତ ବେଗ ସେ ବଢ଼ାଉଛି। ଓକେ, ସମାନ ଭାବରେ ସେ କ'ଣ କରୁଛି? ତାର ଯେଉଁ ବେଗ ଅଛି ସେ ବଢ଼େଇ ଚାଲିଛି। ମୁଁ ଯଦି କହିବି କି ଫାର୍ଷ୍ଟ ଆୱାରରେ ଆପଣ ସ୍କୁଲ ପାଇଁ ଷ୍ଟାର୍ଟ କଲେ, ତ ଫାର୍ଷ୍ଟ ଆୱାରରେ ଆପଣ 1 କିଲୋମିଟର ଗଲେ, ସେକେଣ୍ଡ ଆୱାରରେ ଆପଣ 2 କିଲୋମିଟର ଗଲେ, ଥାର୍ଡ଼ ଆୱାରରେ ଆପଣ 3 କିଲୋମିଟର ଗଲେ, ଫୋର୍ ଆୱାରରେ ଆପଣ 4 କିଲୋମିଟର ଗଲେ, 5 ଆୱାରରେ 5 kilometre and so on. ଆପଣ ଏମିତି ମାନେ ପ୍ରତି ଘଣ୍ଟା ଆପଣ କେତେ ଇନକ୍ରିଜ୍ କଲେ? 1 hour, 1 hour, 1 hour increase କଲେ। ମାନେ ପ୍ରତ୍ୟେକ ଘଣ୍ଟାରେ ଆପଣ ଗୋଟେ ଘଣ୍ଟାର ବେଗ ହିଁ ମାନେ ଇନକ୍ରିଜ୍ କଲେ, ଯେଉଁଟାକି ଆପଣଙ୍କର ସବୁରେ ସମାନତାର ସହିତ ରହୁଛି। ତାହେଲେ ଯଦି ଦେଖନ୍ତୁ, ଏଠି ଆପଣଙ୍କର ଟାଇମ୍ ଦେଇଛି କ'ଣ? ଫାର୍ଷ୍ଟ 5 ମାନେ 5 ମିନିଟ୍ସ ଦେଇଛି, ସରି, ଏଠି ସେକେଣ୍ଡରେ ଆପଣଙ୍କର ଦେଇଛି 5 second, 10 second, 15 second। ଆପଣ ଏଟାକୁ 5 minute, 10 minute, 15 minute କରନ୍ତୁ। ଓକେ, ତ ତାହେଲେ ଏଠି ମିଟରରେ ଦେଇଛି, ମିଟର ପର ସେକେଣ୍ଡ ଦେଇଛି, ତ ମିଟରରେ ଦେଇଛି, ତ 5 ମିଟରରେ ଆପଣ 10 ମିଟର ଗଲେ, 20 ମିଟର ଗଲେ, 30 ମିଟର ଗଲେ ଏବଂ ସୋ ଅନ୍, ମାନେ ସମୟ ଅନୁସାରେ ଆପଣ ବଢ଼ି ବଢ଼ି ଚାଲିଲା। ତ ଆପଣଙ୍କର ଗ୍ରାଫ ଓଭିୟସଲି କେମିତି ହେବ? ଗୋଟେ ସରଳ ରେଖା ଟାଇପ୍ର ଆପଣଙ୍କୁ ବଢ଼ି ଚାଲିବ ଆଗକୁ, ଯେଉଁଟାକି ୟୁନିଫର୍ମଲି ବଢ଼ି ଚାଲିବ, ଗୋଟେ ସମାନତାର ସହିତ ବଢ଼ି ଚାଲିବ। ତାହେଲେ ଦେଖନ୍ତୁ, ଏଠି ଆପଣଙ୍କୁ କେହି ଜଣେ ପଚାରିଦେବ କି ଡିଷ୍ଟାନ୍ସ କେତେ ସେ କଭର କରିଛି କାଢ଼ିବା ପାଇଁ। ତ ଏଠି ଡିଷ୍ଟାନ୍ସ ଆମେ କ'ଣ ଜାଣିଛେ? Distance equal to speed into time। ଆମେ ଫାର୍ଷ୍ଟ କ୍ୟାଟାଗୋରିରେ କେମିତି ଦେଖିଥିଲେ? ଆମେ ଗୋଟେ କ୍ଷେତ୍ରଫଳ ପାଇଯାଇଥିଲେ ନା, ତ ସେ କ୍ଷେତ୍ରଫଳରେ ଆମକୁ କ'ଣ ଆମେ ହେଉଛି କ'ଣ ଗୁଣିଦେଲେ, ଲେନ୍ଥ ଇଣ୍ଟୁ ବ୍ରେଥ୍ କରିଦେଲେ, ତ କରିଦେଲା ପରେ ଆମକୁ ଇଜି ହେଇଗଲା। କିନ୍ତୁ ଏଠି ଆପଣ ଦେଖନ୍ତୁ, କ୍ଷେତ୍ରଫଳ ସହିତ ମଧ୍ୟ ଟ୍ରାଙ୍ଗେଲ୍ ବି ମଧ୍ୟ ଏଠି ଆପଣଙ୍କୁ ପରିଲିଖିତ ହେବ। ତ କେମିତି କାଢ଼ିବେ? ଦେଖନ୍ତୁ, ମୁଁ ଯଦି ଆପଣଙ୍କୁ କହିବି କି ଏଇଠି ବି ମଧ୍ୟ ଆପଣଙ୍କର ଇମେଜରେ ବି ମଧ୍ୟ ଅଛି। ଦେଖନ୍ତୁ, ଫାର୍ଷ୍ଟ ଆପଣଙ୍କର ଦେଇଛି ଏ ଟୁ ବିର ଡିଷ୍ଟାନ୍ସ ଆପଣଙ୍କୁ ଦେଇଛି। ସେ ଆପଣଙ୍କୁ ଜଣକୁ କହିଛି ଆର ଡିଷ୍ଟାନ୍ସ ଆପଣଙ୍କୁ କାଢ଼ିବା ପାଇଁ। ତ ଫାର୍ଷ୍ଟ ଆପଣ କାହାର କାହାକୁ ଡିଷ୍ଟାନ୍ସ ନେଇଯିବେ? ଏଠି କ୍ଷେତ୍ରଫଳ କେମିତି ବନିପାରୁଛି ଆପଣ ଦେଖିନେବେ, କେଉଁଠୁ କେତିକି କ୍ଷେତ୍ରଫଳ ବନିପାରୁଛି। ଏଠି ଦେଖନ୍ତୁ, ତାହେଲେ ଏଠି କ୍ଷେତ୍ରଫଳ କ'ଣ ଅଛି? AD ଏବଂ BC ଏଠି କ୍ଷେତ୍ରଫଳ ଅଛି। ତାହେଲେ ଆମେ କ୍ଷେତ୍ରଫଳ ଇଜ୍ ଇକ୍ୱାଲ୍ ଟୁ ଆମେ କ'ଣ ଜାଣିଛେ? ଲେନ୍ଥ ଇଣ୍ଟୁ ବ୍ରେଥ୍ ଜାଣିଛେ। ତାହେଲେ ଏଠି ଆମେ ଯଦି ଏଲ୍ ନେବା କ'ଣ? AB ଆମେ ନେଇଯିବା ଏବଂ ବ୍ରେଥ୍ ଆମେ କ'ଣ ନେବା? BC ଆମେ ନେଇଯିବା। ତାହେଲେ ଆମର କ୍ଷେତ୍ରଫଳ ଏଠି ବାହାରିଗଲା, ଯେଉଁଟାକି ଆମର ଫାର୍ଷ୍ଟ ମାନେ ପାଖାପାଖି 60%ର ଆନ୍ସର୍ ଆମକୁ, 75% ଆନ୍ସର୍ ଆମକୁ ମିଳିଯାଇଛି। ଯେତିକି ଆମେ ଡିଷ୍ଟାନ୍ସ ଜାଣିବା କଥା ଆମକୁ ମିଳିଯାଇଛି। ବାକି ବର୍ତ୍ତମାନ ଟ୍ରାଙ୍ଗେଲର କାମ ଏଠି ରହିଛି। ଯେଉଁ ଟ୍ରାଙ୍ଗେଲର ନାଁ କ'ଣ ରହିଛି? ADE triangle ରହିଛି। ତ ଟ୍ରାଙ୍ଗେଲର ଫର୍ମୁଲା ଆପଣ କ'ଣ ଜାଣିଛନ୍ତି କି ଟ୍ରାଙ୍ଗେଲର ଏରିଆ, ଯେଉଁ ଏରିଆ ଅଫ୍ ଏ ଟ୍ରାଙ୍ଗେଲ ଆମେ କ'ଣ କହିଥାଉ? ହାଫ୍ ଇଣ୍ଟୁ ବେସ୍ ଇଣ୍ଟୁ ଆମେ ହାଇଟ୍ ଆମେ ନେଇଥାଉ, ଯାହାକୁ ଆମେ କ'ଣ କହିପାରିବା? Half into AD into ED ଆମେ ନେଇପାରିବା। Half into AD into ED ଆମେ ନେଇପାରିବା। Half into AD into ED, okay। ତାହେଲେ ଫାର୍ଷ୍ଟ କ୍ଷେତ୍ରଫଳ ଇଜ୍ ଇକ୍ୱାଲ୍ ଟୁ କ'ଣ ପାଇଥିଲେ, ଯେଉଁଟାକି ଆମେ ପାଖାପାଖି 60% ଆନ୍ସର୍ ପାଇଯାଇଥିଲେ? ଆମେ AB into BC ପାଇଥିଲେ। ତ AB into BC plus half into AD into ED ବି ମଧ୍ୟ ଆପଣ କରିପାରିବେ। ଏଇଟା ତ ଓଭିୟସଲି ଆପଣଙ୍କର ଆନ୍ସର୍ ବାହାରିଯିବ। ଏହାର ଲେନ୍ଥ ଆପଣଙ୍କୁ ଯେତିକି ଦେଇଥିବ, ଲେନ୍ଥ ଇଣ୍ଟୁ ବ୍ରେଥ୍ ଲେଟ୍ 5 ଦେଇଛି ଏବଂ ଏଠି 10 ଦେଇଛି, ତ 5 ଇଣ୍ଟୁ 10 50 ହେଇଗଲା। ତ ଏଠି ଲେଟ୍ ଏଠି ଆପଣଙ୍କର ଗୋଟେ ଏରିଆ ଦେଇଛି, 2 ଦେଇଛି ଏବଂ ହାଫ୍ ଇଣ୍ଟୁ ଲେଟ୍ ଏଠି ଆପଣଙ୍କର OD value ଦେଇଥିଲା 2, ତ AD value ଦେଇଥିଲା 2, ତ 2 କରିବେ। 2 ଇଣ୍ଟୁ ED ଆପଣଙ୍କର ସମଥିଙ୍ଗ ଦେଇଛି, 5 ଦେଇଛି, ତ 2 ଇଣ୍ଟୁ 5 କରିବେ ଏବଂ ତାପରେ ହାଫ୍ କରିବେ। ହାଫ୍ କଲା ପରେ ଯେତିକି ହେଇଯିବ ଆପଣଙ୍କୁ ସେଇ ଅନୁସାରେ ଆପଣଙ୍କୁ ଭ୍ୟାଲୁ ମିଳିଯିବ। ଆପଣ ଏଇଥିରୁ ବି ମଧ୍ୟ ସେକେଣ୍ଡ କ୍ୟାଟାଗୋରିଜ୍ ବି ମଧ୍ୟ କାଢ଼ିପାରିବେ। ମାନେ କେମିତି? ମାନେ କ୍ଷେତ୍ରଫଳର ଆନ୍ସର୍ କାଢ଼ିକି ବା କ୍ଷେତ୍ରଫଳ କାଢ଼ିକି, ଗୋଟେ ଏରିଆର କ୍ଷେତ୍ରଫଳ କାଢ଼ିକି ତା ବିନା ଡାଇରେକ୍ଟଲି ଟ୍ରାଙ୍ଗେଲରୁ ବି ମଧ୍ୟ ଆପଣ କାଢ଼ିପାରିବେ। କେତେବେଳେ ସେଇ ଟାଇପ୍ର କ୍ୱେଶ୍ଚନ୍ ଆପଣଙ୍କୁ ଆସିଥିବ? ଯେତେବେଳେ ଆପଣଙ୍କୁ ଓରିଜିନ୍ରୁ କ୍ୱେଶ୍ଚନ୍ ପଚାରିଥିବ। ସିଏ ଆପଣଙ୍କୁ କ୍ୱେଶ୍ଚନ୍ ପଚାରିଥିବ କି ଲେଟ୍ ଏଇଟା ଗୋଟେ ବି ପଏଣ୍ଟ ସେ ଆପଣଙ୍କର ନେଇଯାଇଥିବ, ତ ସେ ଡାଇରେକ୍ଟ ଓରିଜିନ୍ରୁ କ୍ୱେଶ୍ଚନ୍ ପଚାରିଥିବ। ତ ଓରିଜିନ୍ରୁ ଯେତେବେଳେ କ୍ୱେଶ୍ଚନ୍ ପଚାରିଛି, ତ ଆପଣଙ୍କର ଏଇଟା କ'ଣ ହେଇଗଲା? ଫୁଲ୍ କ୍ଷେତ୍ରଫଳ ଗୋଟେ ଆପଣଙ୍କୁ ମିଳିଗଲା ଏବଂ ଏଟାକୁ ଯେତେବେଳେ ଆପଣ ଭାଗ କରିଦେଉଛନ୍ତି, ସେତେବେଳେ ଆପଣଙ୍କୁ କ'ଣ ମିଳିଗଲା? ସେତେବେଳେ ଆପଣଙ୍କୁ ଗୋଟେ ଟ୍ରାଙ୍ଗେଲ୍ ମିଳିଗଲା। ତ ଟ୍ରାଙ୍ଗେଲର ଫର୍ମୁଲା ଆପଣ ଜାଣିଛନ୍ତି କ'ଣ? Half into base into height ଆପଣ ଜାଣିଛନ୍ତି, ଯେଉଁଟାକି ଆପଣ ହାଫ୍ ଇଣ୍ଟୁ ଯଦି ମୁଁ ଏଇଟାକୁ ବି ନେଲି, ଓକେ, ଏଇଟାକୁ ବି ନେଲି ଏବଂ ଏଇଟାକୁ ସି, ଏଠି ସି ବି ମଧ୍ୟ ଅଛି, ଏଇଟା ମୁଁ ସି ନେଲି ଏବଂ ଓ ନେଲି ଏବଂ ଏଇଟାକୁ କ'ଣ ନେଲି? ଏ ନେଲି। ତାହେଲେ ମୁଁ କ'ଣ କହିପାରିବି? Half into OB into BC ଆମେ କରିପାରିବା, ଯେଉଁଟାକି ଆମକୁ ଆନ୍ସର୍ ମିଳିଯିବ ଇଜିଲି। କିନ୍ତୁ ସେତେବେଳେ ଆମକୁ ଅରିଜିନ୍ରୁ ଦେଇଥିବ, ପଏଣ୍ଟ ଜିରୋରୁ ଆମକୁ କ୍ୱେଶ୍ଚନ୍ ପଚାରିଥିବ, ସେତେବେଳେ ଯାଇକି ଆମେ କହିପାରିବା।
ଭେଲୋସିଟି ଟାଇମ୍ ଗ୍ରାଫର ଆମେ ଥାର୍ଡ଼ କ୍ୟାଟାଗୋରିଜକୁ ଡିସ୍କସନ୍ କରିବା, ଯେଉଁଥିରେ ଆମେ ଦେଖିବା କି ନନ୍ ୟୁନିଫର୍ମ ଭେଲୋସିଟି ଆମେ ଦେଖିବା, ଯେଉଁଟାକି ଆମକୁ ଗୋଟେ ନନ୍ ୟୁନିଫର୍ମ ଭେଲୋସିଟି ମିଳୁଥିବ, ଯେଉଁଟାକି ଆମର କ'ଣ କେତେବେଳେ ଇନକ୍ରିଜ୍ ହେଇଯାଉଥିବ, କେତେବେଳେ ଡିକ୍ରିଜ୍ ହେଇଯାଉଥିବ, କେତେବେଳେ ଇନକ୍ରିଜ୍ ହେଉଥିବ। ତ ଏଇଭଳି ପରିସ୍ଥିତି ଆମକୁ ଦେଖିବାକୁ ମିଳୁଥିବ। ତ ଆପଣ ଏଠି ଗ୍ରାଫଟିକୁ ଦେଖିପାରୁଥିବେ, ଯେଉଁଟାକି ୱାଇ ଆକ୍ସିସ୍ ଅଛି ଏଠି, ଏଇଟା ଏକ୍ସ ଆକ୍ସିସ୍ ଅଛି, ଯେଉଁଟାକି ଆମେ ଟାଇମ୍ ନେଇଛେ ଏବଂ ଏଠି ଆମେ କ'ଣ ନେଇଛେ? ଯେଉଁଟାକି ଆମେ ଭେଲୋସିଟି ବା ଭି ଆମେ ନେଇଛେ। ଦେଖନ୍ତୁ, ଏଠି ଗ୍ରାଫ କେମିତି ଇନକ୍ରିଜ୍, ଡିକ୍ରିଜ୍, ଇନକ୍ରିଜ୍, ଡିକ୍ରିଜ୍ ହେଇଛି। ତ ଆପଣଙ୍କୁ ଏଇ କ୍ଷେତ୍ରରେ ଯଦି କେହି ଜଣେ ଆପଣଙ୍କୁ କେତେ ଡିଷ୍ଟାନ୍ସ କଭର କରିଛି ଆପଣଙ୍କୁ ମାଗୁଛି, ତ ସେଇ ଅନୁସାରେ ଆପଣ କ୍ଷେତ୍ରଫଳ କାଢ଼ିବେ, ଯେତିକି କ୍ଷେତ୍ରଫଳ ସେ କଭର କରିଛି, ଏବଂ ତାପରେ ଯେଉଁ ମାନେ ଟ୍ରାଙ୍ଗେଲ୍ ସେ କରିଛି, ତ ଟ୍ରାଙ୍ଗେଲର କ୍ଷେତ୍ରଫଳ, ଟ୍ରାଙ୍ଗେଲର ଏରିଆ ଆପଣ କାଢ଼ିଲା ପରେ ଆପଣଙ୍କୁ ପୁରା ଆନ୍ସର୍ ମିଳିଯିବ। କ୍ଷେତ୍ରଫଳର ଏରିଆ ଏବଂ ଟ୍ରାଙ୍ଗେଲର ଏରିଆ ମିଳିଲା ପରେ, ଯେମିତିକି ଆମେ ପ୍ରିଭିୟସରେ ଦେଖିଲେ, ପ୍ରିଭିୟସ୍ ପାର୍ଟରେ ଯେମିତି ଦେଖିଲେ କି ଆମେ ଯେତେବେଳେ ୟୁନିଫର୍ମ ସ୍ପିଡ଼ରେ ସେ ଯାଉଛି, ଗୋଟେ ସମାନ ବେଗରେ ସେ ଗତି କରୁଛି, ଘଣ୍ଟା ପ୍ରତି ସମାନ ସମାନ ବେଗ ସେ ବଢ଼ାଉଛି, ସେମିତି ହିସାବରେ ମଧ୍ୟ ଆପଣ କାଢ଼ିପାରିବେ। କିନ୍ତୁ ଆପଣଙ୍କୁ ମୋର ଗୋଟେ ରିକ୍ୱେଷ୍ଟ ରହିବ କି ଆପଣ କନଫ୍ୟୁଜନ୍ ହେବେନି କାହା କାହା ସହିତ, time distance time graph ସହିତ ଏବଂ ଭେଲୋସିଟି ଟାଇମ୍ ଗ୍ରାଫ୍ ସହିତ ଆପଣ କନଫ୍ୟୁଜନ୍ ହେବେନି। ଭେଲୋସିଟି ଟାଇମ୍ ଗ୍ରାଫରେ ଡିଷ୍ଟାନ୍ସ ଆମେ ପାଉଛେ, କିନ୍ତୁ ସେଠି ଆମେ କ'ଣ ପାଉଛେ? ସେଠି ଆମେ ସ୍ପିଡ୍ ପାଉଛେ। ସେଠି ଆମେ ସ୍ପିଡ୍ କେମିତି ପାଉଛେ? ସେଠି ଆମେ ସ୍ଲୋପକୁ ନେଇକି ପାଉଛେ। ତ ସ୍ଲୋପ୍ ଆମର କ'ଣ ରହୁଛି? ସ୍ଲୋପ୍ ଆମର ରହୁଛି y minus y2 minus y1 divide by x2 minus x1 ରହୁଛି। କ'ଣ ରହୁଛି ଆମର ସ୍ଲୋପ୍? ରହୁଛି y2 minus y1, x2 minus x1 ଆମର ରହୁଛି, ଯେଉଁଟାକି ଆମେ ସ୍ପିଡ୍ ବୋଲି କ'ଣ କହୁଛେ? S2 minus S1 ଏବଂ T2 minus T1 ବୋଲି ଆମେ କହୁଛେ, ବା ଆମେ ଡିଷ୍ଟାନ୍ସ ବାଇ ଟାଇମ୍ କହୁଛେ। ଡିଷ୍ଟାନ୍ସ ବାଇ ଟାଇମ୍ ଆମେ କ'ଣ ରହୁଛେ? Y axis by X axis ବୋଲି ଆମେ ନେଉଛେ। କିନ୍ତୁ ଏଠି ଆମେ କ'ଣ ନେଉଛେ? ଆମେ ଭେଲୋସିଟି ଟାଇମ୍ ଗ୍ରାଫରେ ଆମେ କ'ଣ ରହୁଛେ? ଆମେ ଏଠି ଡିଷ୍ଟାନ୍ସ କାଢ଼ୁଛେ। ଡିଷ୍ଟାନ୍ସ ଆମେ ଏରିଆକୁ ନେଉଛେ, ଯେଉଁଟାକି ଏନକ୍ଲୋଜ୍ଡ ଫିଗର ରହିଛି। ଯେମିତିକି ମୁଁ ଆପଣଙ୍କୁ ଏଇଠି ବି ଏକ୍ଜାମ୍ପଲ୍ ତୌରରେ ବୁଝିବା ପାଇଁ ଚେଷ୍ଟା କରିବି। ଏଇ ଏରିଆ ଆମେ ଯେତେବେଳେ କାଢ଼ୁଛେ, ତ ଏନକ୍ଲୋଜ୍ଡ ଫିଗର ଆମେ ନେଉଛେ ନା, ଏଇ ଏରିଆକୁ ସେ ଯେଉଁ କଭର କରିଛି, ସେଇ ଏରିଆକୁ ଆମେ କାଢ଼ୁଛେ। ତ ଏଠି ଆମେ କ'ଣ ରହୁଛେ? ଏରିଆର କ୍ଷେତ୍ରଫଳ ନେଉଛେ। ଯଦି ଆମର ସେଠି କ'ଣ ଅଛି, ଯଦି କ୍ଷେତ୍ରଫଳ ଅଛି, ତ କ୍ଷେତ୍ରଫଳର ଏରିଆ ଆମେ ନେଉଛେ ଏବଂ ଟ୍ରାଙ୍ଗେଲ୍ ଯଦି ଅଛି, ଆମେ ଟ୍ରାଙ୍ଗେଲର ଏରିଆ ମଧ୍ୟ ନେଇକି ଆମେ ଆନ୍ସର୍ କାଢ଼ୁଛେ। ତେଣୁ ମୋ ରିକ୍ୱେଷ୍ଟ ରହିବ କି ଆପଣ ବିଲକୁଲ ବି କନଫ୍ୟୁଜନ୍ ହେବେନି, ଗୋଟେ କନଫିଡେନ୍ସ ସହିତ ଆପଣ କ୍ୱେଶ୍ଚିନ୍କୁ ସଲ୍ଭ କରିବା ପାଇଁ ଚେଷ୍ଟା କରିବେ। ଆଶା କରୁଛି କ୍ଲାସ୍ଟିକୁ ଆପଣ ଏନ୍ଜୟ କରିଥିବେ। ଏମିତି ପାଠପଢ଼ା ପ୍ରତି ଆପଣଙ୍କ ଏନ୍ଥୁଜିଆଜିମ୍ ବନେଇ ରଖନ୍ତୁ। ପୁଣି ଦେଖାହେବ ଆପଣଙ୍କ ସହିତ ନେକ୍ସଟ କ୍ଲାସ୍ରେ। ନେକ୍ସଟ କ୍ଲାସ୍ ରହିବ ଆମର derivation of equation of motion ଆମର ରହିବ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର। Thanks for watching, thanks for listening, have a great day.